ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ତ ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟା ଓ ଚିତଉ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ତ ଚିତାଲାଗି ଅମାବାସ୍ୟାଟା ମେନ୍ ବିଲରେ ନେଇକି ଚିତଉ ପିଠା ଯେଉଁ ହୁଏ ନା, ସେଇଟା କରିକି ନେଇକି ବିଲରେ ପୋତାଯାଏ। ଆଉ ମାନେ ବେସିକାଲି କୃଷକ ଭାଇମାନେ ଯେଉଁ ବିଲରେ ଚାଷ କରନ୍ତି, ଗେଣ୍ଡା ହେରିକା କାଳେ ଗୋଡ଼ରେ ନ ବାଜିକି କେମିତି ରକ୍ତାକ୍ତ ହୁଏନି, ମାନେ ଏମିତି କଥା ଅଛି, ଗେଣ୍ଡା କାଳେ ଗୋଡ଼ରେ ବାଜିଯାଏ, ସେଇଥିପାଇଁ ସେମାନଙ୍କର ପୂଜା କରାଯାଏ ଚିତଉ ପିଠା ପୋତିକି। ତ ସେଇଥିପାଇଁ ଆଜି ଏଇ ପର୍ବଟା ମାନେ ଲାଗି ରହିଛି, ସବୁ ବର୍ଷ କରାହୁଏ। ତ ସେମିତି ବି ଆଜି ବି ଘରେ ବନା ହେବ ଚିତଉ ପିଠା, ଆଉ ବାବା ନେଇକି ଯିବେ ବିଲରେ ପୋତିବା ପାଇଁ। ତ ଚାଲନ୍ତୁ, ବୋଉ ଆଜି ବନେଇବେ ଗେଣ୍ଡା କୋଚିଆଙ୍କ ପାଇଁ ଚିତଉ ପିଠା, ଦେଖିବା। ଆଉ ବାବା ପୂଜା କରିବାକୁ ନେବେ। ତ କେମିତି କ'ଣ ଚିତଉ ପିଠା ବନାଉଛନ୍ତି ଜାଣି ଦେଖିବା। ବୋଉ ଏବେ ଗଲେଣି ରୋଷେଇ ଘରୁ, ଯିବା ଚାଲନ୍ତୁ। କଦଳୀ ପତ୍ର ଟିକେ ଆସିବ। କେତେଟା ପିଠା ପୋତି ହବନି।
ମୁଁ ଜାଣିନି ଲୋ ଝିଅ ଏ ବିଷୟରେ।
ବାବା, ଏ ଯୋଉଟା ନେଇକି ଆସ, କିଏ କଙ୍କଡ଼ା ହେଇଗଲି।
ବିଲରେ ମହାଲକ୍ଷ୍ମୀକି ପୂଜା ହୁଏ ତ। ନେ, ତୁ ନେଇକି ଦେ।
ତାଡ଼ି ଆଉ କିଛି ନେବେନି? କହିଲି, ତାଡ଼ି ଆଉ କିଛି ନବନି? ଏଥିରେ ପାଣି, କ୍ଷୀର, ଚାଉଳ, ପିଠା ସବୁ ଅଛି। ହଁ।